ବିଭିନ୍ନ ସ୍ବୟଂ ସହାୟକ ଗୋଷ୍ଠୀର ମିଳିତ ବୈଠକ। କୋଣାର୍କ ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମପଞ୍ଚାୟତ କୁରୁମ ଗ୍ରାମର ମହାବୀରଙ୍କ ପୀଠସ୍ଥଳୀରେ ସ୍ଥାନୀୟ ବିଭିନ୍ନ ମହିଳା ସ୍ବୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ ସ୍ବାବଲମ୍ବୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ସଂସ୍ଥା ପ୍ରୀତି ଏଣ୍ଟରପ୍ରାଇଜେସ୍ର ମୁଖ୍ୟ ପରିଚାଳକ ତ୍ରିଲୋଚନ ସାହୁ, ଉଜ୍ଜ୍ୱଳ ଓଡ଼ିଶା ସମ୍ପାଦକ ତଥା ସାମ୍ବାଦିକ ମନୋଜ କୁମାର ବେହେରା, ସାମ୍ବାଦିକ ସୁକାନ୍ତ ବିଶ୍ବାଳ, ସହପରିଚାଳକ ସବିତା ସାହୁ ଓ ଜନସମ୍ପର୍କ ଅଧିକାରୀ ସୌଦାମିନୀ ରାଉତ ପ୍ରମୁଖ ଏହି ସ୍ବାବଲମ୍ବୀ ବୈଠକରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଉପସ୍ଥିତ ବିଭିନ୍ନ ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ସଂସ୍ଥାର ମୁଖ୍ୟ ପରିଚାଳକ ଶ୍ରୀ ସାହୁ କହିଥିଲେ ଯେ ଗ୍ରାମାଞ୍ଚଳରେ କିଭଳି ଗୃହିଣୀ ମହିଳାମାନେ ନିଜର ଘର ଓ ପରିବାରର ସମସ୍ତ କାର୍ଯ୍ୟ ସମ୍ପାଦନ କରି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ପ୍ରତିପାଦିତ କରିପାରିବେ, କିପରି କେନ୍ଦ୍ର ସରକାରଙ୍କ ସବସିଡିଯୁକ୍ତ ପ୍ରଧାନମନ୍ତ୍ରୀ ସ୍ବରୋଜଗାର ଯୋଜନାରେ PMEGP ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ଘରୋଇ ଶିଳ୍ପ ବସାଇ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଆବଶ୍ୟକ ସ୍ଥଳେ ପ୍ରୀତି ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରି ଖଦି ଏବଂ ଗ୍ରାମ ଉଦ୍ୟୋଗ ବୋର୍ଡ KVIC, ଜିଲ୍ଲା ଶିଳ୍ପ ଉଦ୍ୟୋଗ କେନ୍ଦ୍ର DIC ଓ ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ସହଯୋଗରେ ଋଣ ନେଇ 15ରୁ 35% ଋଣ କିଭଳି ଛାଡ଼ ପାଇବେ ଏବଂ ପ୍ରୀତି ଏଣ୍ଟରପ୍ରାଇଜେସ୍ କିଭଳି ଋଣ ଆବେଦନପତ୍ର ପୂରଣ କରି ଆବଶ୍ୟକ ଅନୁଯାୟୀ ଉଚିତ ମୂଲ୍ୟରେ ମେସିନ୍ ଯୋଗାଇ ଦେଇ ସ୍ୱରୋଜଗାର ଯୋଜନାର ଋଣର ସମସ୍ତ ବିବରଣୀ ଯୋଗାଇ ଦେବା ସହ ସାହାଯ୍ୟ ସହଯୋଗ କରିବେ ବୋଲି ଉପସ୍ଥିତ ସଦସ୍ୟମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର କାଣ୍ଡି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଜବାଣୀ ସ୍ବୟଂ ସହାୟକ ଗୋଷ୍ଠୀ, ମା ଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀ, ସତ୍ୟନାରାୟଣ ସ୍ବୟଂ ସହାୟକ ଗୋଷ୍ଠୀ, ମା ଦୁଲାଦେଇ ସ୍ବୟଂ ସହାୟକ ଗୋଷ୍ଠୀ, ମହାବୀର ଝାକା ସ୍ବୟଂ ସହାୟକ ଗୋଷ୍ଠୀ, ବାସୁଦେବ ସ୍ବୟଂ ସହାୟକ ଗୋଷ୍ଠୀ, ମା କମଳା ସ୍ବୟଂ ସହାୟକ ଗୋଷ୍ଠୀ, ମା ବିମଳା ସ୍ବୟଂ ସହାୟକ ଗୋଷ୍ଠୀ, ବୁଢ଼ୀ ଠାକୁରାଣୀ ସ୍ବୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ସମସ୍ତ ସଭାପତି ଓ ସମ୍ପାଦକଙ୍କ ସମେତ ସମସ୍ତ ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରୀତି ଏଣ୍ଟରପ୍ରାଇଜେସ୍ ଗ୍ରାମାଞ୍ଚଳରେ ଗୃହିଣୀ ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଉଥିବାରୁ ଉପସ୍ଥିତ ସମସ୍ତ ମହିଳାମାନେ ଏହି ବୈଠକରେ ପ୍ରୀତି ଏଣ୍ଟରପ୍ରାଇଜେସରେ ଯୋଗ ଦେଇଥିବା ସମସ୍ତ କର୍ମଚାରୀ ଓ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିମା ବେହେରା ଆସିଥିଲେ ଆମ ଗ୍ରାମ କୁରୁମ। ଆମର ପ୍ରୀତି ଏଣ୍ଟରପ୍ରାଇଜରୁ ଆସିଥିବା ମାନେ ଆମକୁ ଶିଖାଇବା ପାଇଁ ବା କହିବା ପାଇଁ ଯେଉଁ ଲୋକମାନେ ଆସିଥିଲେ, ଆମେ ତାଙ୍କଠୁ ସବୁ ବୁଝିଲୁ। ବୁଝିକି ଯାହା ଆମେ ଆମ ଭିତରେ ସବୁ ମାନେ ଡିସ୍କସନ୍ କରିକିରି ଆମେ ଟିକେ ଆଉଥରେ ବୁଝିକି କହିବୁ। ସେମାନେ ଧୂପକାଠି ଆଉ ଆମର ବଡ଼ି, ପାମ୍ପଡ଼, ମାନେ ଆମର ପାଉଡ଼ର ସବୁ, ଲଙ୍କା ହଳଦୀ ପାଉଡ଼ର, ଏସବୁ ବିଷୟରେ ଆମକୁ ବୁଝେଇଲେ। ତମେ ସବୁ ମାନେ ଲୋନ୍ ନେଇକିରି ତା ଉପରେ କିଛିଟା ତମେ ଲାଭବାନ ହେଇପାରିବ, ତମେ ବାହାରକୁ ଜିନିଷ ଗୁଡ଼ା ସପ୍ଲାଏ କରିପାରିବ।
ପୂର୍ଣ୍ଣିମା ପଣ୍ଡା, ମା ଗୋଜବାହିନୀ ଗ୍ରୁପର ଜଣେ ସଭ୍ୟା। ଆମକୁ ସବୁ ଜିନିଷ ବିଷୟରେ ସେ ବୁଝେଇଲେ। ବଡ଼ି ପାମ୍ପଡ଼ ତିଆରି କରିବା କେମିତି, ମସଲା ଗୁଣ୍ଡ କେମିତି ତିଆରି କରି ଲଗେଇବା, ତାପରେ ଆଉ ଅଲଗା ଜିନିଷ କୁରକୁରି, ମିକ୍ସଚର ଏଗୁଡ଼ାକ ସବୁ କେମିତି ଆମେ ବାହାରକୁ ପଠେଇ ପାରିବା, ଏସବୁ ବିଷୟରେ ଆମକୁ ବୁଝେଇଲେ। ଆମେ ସବୁ ଶୁଣିଲୁ। ତାପରେ ଆମେ ଆମ ଗ୍ରୁପ ଭିତରେ ଆଲୋଚନା କରିବୁ। ତାପରେ ଆଲୋଚନା କଲା ପରେ ତାଙ୍କୁ ଆମେ କହିବୁ, ଆମେ ଏ ଜିନିଷ କେମିତି ଲଗେଇବୁ, ତିଆରି କରିକିରି କହିବୁ।
ତ୍ରିଲୋଚନ ସାହୁ, ପ୍ରୀତି ଏଣ୍ଟରପ୍ରାଇଜ ଭୁବନେଶ୍ୱରରୁ ଆସିଥିଲୁ ଆମେ। ଆମେ ପୁରୀ ଜିଲ୍ଲା କୁରୁଜଙ୍ଗ ଗ୍ରାମପଞ୍ଚାୟତ କୁରୁମ ଗ୍ରାମକୁ ଆସିଥିଲୁ। ମହିଳାମାନଙ୍କର ଯେଉଁ ଗ୍ରୁପରେ ଗୋଟେ ମିଟିଂ କରେଇଛୁ। କମ୍ ସେ କମ୍ ସ୍ୱଳ୍ପ ସମୟ ଭିତରେ ପ୍ରାୟ 20 ଜଣ ଖଣ୍ଡେ ମହିଳା ଆମ ମିଟିଂରେ ଯୋଗଦାନ ଦେଲେ। ମହିଳାମାନେ କେମିତି ସ୍ୱୟଂ ସ୍ୱଳ୍ପ ମାନେ ନିଜେ ଉପକୃତ ହେବେ ମେସିନ୍ ଫେସିନ୍ ଲଗେଇକି, ଯେଉଁ ମେସିନ୍, ବିଭିନ୍ନ ପ୍ରକାର ମେସିନ୍ ବିଷୟରେ ଆମେ କହିଲୁ। ଯେମିତିକି ଆମେ ଅଗରବତୀ, ମସଲା ମେସିନ୍, ଆମର ପଲଭାଇଜର, ଆପଣଙ୍କର ବିରି ବଡ଼ି ମେସିନ୍, ପାପଡ଼ ମେସିନ୍, ଏ ବିଷୟରେ ବହୁତ ପ୍ରକାର ମେସିନ୍ ବିଷୟରେ ଆମେ ତାଙ୍କୁ ବୁଝେଇଲୁ। ସେମାନେ ସବୁ ପ୍ରକାର ବୁଝି ଯାହା ହଉ ତାଙ୍କ ମନ୍ତବ୍ୟ ଠିକ୍ ରହିଲା। ଆମେ କେମିତି ତାଙ୍କର ମେସିନ୍ ନେଇ ତାଙ୍କୁ ପ୍ରଡ଼କ୍ସନ୍ ଆରମ୍ଭ କରିବେ। और ତାଙ୍କୁ ମେନ୍ କଥା ଗୋଟେ ଆମେ କହିଲୁ ତାଙ୍କୁ, ଗୋଟେ ଛୋଟିଆ ମେସିନ୍ ନେଇ ସେ ତାଙ୍କ ମେନ୍ ହେଉଛି ତାଙ୍କର ପ୍ରଡ଼କ୍ସନ୍ କରିବା ଗୋଟେ ବଡ଼ କଥା ନୁହଁ। ଗୋଟେ ଛୋଟିଆ ମେସିନ୍ ନେଇ ପ୍ରଡ଼କ୍ସନ୍ କରିବା ବଡ଼ କଥା ନୁହଁ, କିନ୍ତୁ ତାର ସେଲ୍ ଦାୟିତ୍ୱ, ସେ ସେଲ୍ ଦାୟିତ୍ୱ ଆମ କମ୍ପାନୀ କେମିତି ନେବ, ସେ ବିଷୟରେ ମଧ୍ୟ ଆମେ କହିଲୁ ତାଙ୍କୁ।